ଆଜି ଘରେ ହେବ ଶାଗ। ତ ଖତ ଶାଗ, ପିଡ଼ଙ୍ଗ ଶାଗ ଏସବୁ, ତାପରେ ପାଳଙ୍ଗ ଶାଗ, ଏସବୁ ଶାଗକୁ ଆଜି ରୋଷେଇ କରାଯିବ। ତ ଶାଗ କରିବା ପାଇଁ ବହୁତ ସକାଳୁ ସକାଳୁ ଆମ ବାଡ଼ିରେ ଯେଉଁ ଶାଗ ଗଛ ଲଗାଯାଇଛି, ସେଇଠି ଶାଗ ଗୁଡ଼ିକୁ କାଟିବାରେ ଲାଗି ପଡ଼ିଲା। ପୁରା ଗୋଟେ ଜାଳି ପୁରା ଶାଗ ପୁରା କାଟିଦେଲା। ତ ଆମ ଘରେ ପିଙ୍କି ଆଉ ବୋଉ ଦୁଇ ଜଣ ମିଶି ଶାଗକୁ ବାଛିଲେ, କାହିଁକିନା ଶାଗରେ ବହୁତ କିଛି ରହିଥାଏ। ତାପରେ ତାକୁ ଧୋଇ ଦେଇ ବୋଉ କ'ଣ କଲା, ମାନେ ଗରମ କଢ଼ାରେ ପକାଇଦେଲା। କିଛି ତେଲ ଫେଲ ନ ପକାଇକି ସାଙ୍ଗେ ସାଙ୍ଗେ ପକାଇଦେଲା। ତାପରେ ଶାଗଟା କିଛି ସମୟ ଗଲା ପରେ ତା'ର ମାନେ ସଫ୍ଟନେସ୍ ଆସିଯାଏ। ସେମିତି ଆସିଗଲା। ଆସିଗଲା ପରେ ତା'ର ପାଣି ବାହାରିଲା। ଯେଉଁ ଶାଗରେ ଯେଉଁ ପାଣି ଥାଏ, ସେଇଟା ବାହାରିଲା। ବାହାରିଗଲା ପରେ ତାକୁ ଗୋଟେ ଜାଗାକୁ ବୋଉ ବାହାର କରିଦେଲା। ଏଠି ଗେଲି ଆଜି ବିରତି ନେଇଛି, ଟିକେ ଟିକେ ସ୍ମାଇଲ୍ ଦେଉଛି। ତ ଆଜି ବୋଉ ରୋଷେଇ କରୁଛି, ବୋଉ ହାତରେ ଶାଗ ରୋଷେଇ ହେଉଛି। ତ ଭଲ ହେବ ନିଶ୍ଚୟ। ଗେଲି ବି ଭଲ କରେ, ବୋଉ ବି ବହୁତ ଭଲ କରେ। ତ ତେଲ ଠୋପେ ଦୁଇ ଠୋପା ମାନେ ପକେଇଲା। ସେ ଯେଉଁ ଦୁଇ ଠିପି ତେଲ ପଡ଼ି ସାରିଲା ପରେ ଜିରା ଆଉ ତିନୋଟି ଲଙ୍କା ପକାଇ ଭାଜିଦେଲା। ତ ଯେହେତୁ ଆମ ଘରେ ଶୁକ୍ରବାର ପିଆଜ ରସୁଣ ହୁଏନି, ତ ସେଥିପାଇଁ ପୁରା ମାନେ ରସୁଣ ପଡ଼ିଲେ ଶାଗ ଆହୁରି ଟେଷ୍ଟ ଲାଗେ। ଆପଣମାନେ ଅନ୍ୟ ବାର ଯଦି ବାର କରୁନାହାନ୍ତି, ପକାଇ ପାରିବେ। ତାପରେ ଏକୁ ଢାଙ୍କି ଦେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। କିଛି ସମୟ ଗଲା ପରେ ସେଟା ଶାଗଟା ମାନେ ହେଇ ଆସିବ। ପାଣିଟା ମରିକି ଶାଗ ଅଲରେଡ଼ି ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।